ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଓଢ଼ଣୀରେ ଆପଣମାନେ ଦେଖିବାକୁ ପାଇବେ ଯେ ଜଣେ କିନ୍ନର ଜ୍ୟୋତିକୁ କହିବେ ଯେ ତମ ମା ଠାକୁରାଣୀକୁ ଏଠୁ ବୁଝେଇ ସୁଝେଇକି ତାଙ୍କୁ ଏଠୁ ପଠେଇ ଦିଅ, ନହେଲେ ତମ ସହିତ ତାଙ୍କୁ ବି ଖଣ୍ଡ ଖଣ୍ଡ କରି ଏଠୁ ପଠେଇଦେବୁ। ତାପରେ ମା ଠାକୁରାଣୀ ଜ୍ୟୋତିକୁ କହିବେ ଯେ ଦେଖ, ଠାକୁରଙ୍କ ପାଖରେ ପୂଜା କରି ତୋ ପାଇଁ ସୂତା ଆଣିଛି ମୁଁ। ଏପଟେ ସିନ୍ରେ ଦେଖିବେ ଯେ ଜ୍ୟୋତି ମନେ ମନେ କହୁଥିବେ ଯେ କୌଣସି ପ୍ରକାରେ ମା ଠାକୁରାଣୀଙ୍କ ଫୋନଟା ଯେମିତି ହେଲେ ବି ତଳେ ପଡ଼ିଯାଉ। ତାପରେ ଜ୍ୟୋତି କହିବେ, ମା ଠାକୁରାଣୀ, ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି? ଚାଲି ଯାଆନ୍ତୁ ଏଠୁ, ଆପଣ ଯାଆନ୍ତୁ ଏଠୁ କହି ମା ଠାକୁରାଣୀଙ୍କୁ ମିଛରେ ମାନେ ଆକ୍ଟିଂ କଲା ଭଳି ତାଙ୍କୁ ଟିକେ ସାଇଡ୍ରେ ଠେଲିଦେବେ। ଏମିତି କରୁ କରୁ ମା ଠାକୁରାଣୀଙ୍କ ହାତରୁ ଫୋନଟା ଖସିଯିବ। ତାପରେ ମା ଠାକୁରାଣୀ କହିବେ, ମୋ ଫୋନ୍। ତାପରେ ଜ୍ୟୋତି ସାଙ୍ଗେ ସାଙ୍ଗେ ମା ଠାକୁରାଣୀଙ୍କ ଫୋନଟାକୁ ଉଠେଇଦେବେ ତଳୁ। ତେବେ ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଏବେ ବିପଦରୁ, ମହା ବିପଦରୁ ଜ୍ୟୋତି ମା ଠାକୁରାଣୀକୁ କେମିତି ବଞ୍ଚେଇବେ? ନିଜ ଜୀବନକୁ ବାଜି ଲଗେଇକି ମା ଠାକୁରାଣୀକୁ ଜ୍ୟୋତି କେମିତି ବଞ୍ଚେଇବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।